ଆଜି ଭୁବନେଶ୍ୱରରେ ମୋଦି ଶୋ। ସନ୍ଧ୍ୟାରେ ରାମ ମନ୍ଦିର ନିକଟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ଆଜି ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ରୋଡ୍ ଶୋ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଭିତରେ ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯିବ। ବାଣୀବିହାର ଛକରେ ଦଳୀୟ ଚିହ୍ନ ଏବଂ ନେତାଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଛି। ରୋଡ୍ ଶୋ ପରେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। କାଲି ପଶ୍ଚିମ ଓଡ଼ିଶାରେ ରହିଛି ମାରାଥନ କ୍ୟାମ୍ପେନ୍। ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରିବେ ମୋଦି। ଗୋଟିଏ ସପ୍ତାହରେ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ଶୋ ପାଇଁ ଜନପଥରେ ଟ୍ରାଫିକ୍ କଟକଣା ଆରମ୍ଭ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରୋଡ୍ ଶୋ ବେଳେ ଅନ୍ୟ ରାସ୍ତା ଦେଇ ଯାତାୟାତ କରିପାରିବେ। ରୋଡ୍ ଶୋ ବେଳେ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ହେବ ନୋ ଫ୍ଲାଇଂ ଜୋନ୍। ପ୍ରଧାନମନ୍ତ୍ରୀ ଆଭ୍ୟନ୍ତରୀଣ ବଳୟ ସୁରକ୍ଷାରେ ରହିବେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି। ବାହ୍ୟ ସୁରକ୍ଷାରେ ରହିବ କମିଶନରେଟ୍ ପୋଲିସ। ଜନପଥ ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ, ପୋଲିସ କମିଶନର। ମୋଦିଙ୍କ ସୁରକ୍ଷାରେ 55 ପ୍ଲାଟୁନ୍ ଫୋର୍ସ ଓ 3 ଆଣ୍ଟି ଟେରର ଗ୍ରୁପ୍ ମୁତୟନ ହେବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ମୋଦିଙ୍କର ବିଶାଳ ରୋଡ୍ ଶୋ ଭୁବନେଶ୍ୱରରେ, ବ୍ୟବସ୍ଥା କ'ଣ ସବୁ କରାଯାଇଛି, ଟ୍ରାଫିକ୍ ନିୟମ କ'ଣ ରହିଛି, କ'ଣ କିଭଳି ସୁରୁଖୁରୁରେ ପରିଚାଳନା ହେବ, କ'ଣ ସବୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ରହିଛି। ଯେଉଁଭଳି ଭାବରେ 8ଟା 15ରେ ରୋଡ୍ ଶୋ ଆରମ୍ଭ ହେବାର ଯାହା କାର୍ଯ୍ୟସୂଚୀ ରହିଛି, ସେ ଯେଉଁଭଳି ଭାବରେ ହାଇଦ୍ରାବାଦରୁ ଏଠି ଆସି ପହଞ୍ଚିବେ। ଇଏ ହେଉଛି ସେଇ ଜନପଥର ଦୃଶ୍ୟ, ମୋର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ ଦେଖାଉଛନ୍ତି। ପୁରାପୁରି ଦେଖନ୍ତୁ, ଜନପଥକୁ ପୁରା ସାନିଟାଇଜ କରାଯାଇଛି। ଏଠାରେ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏ ସାଇଡ୍ରେ ରହିଛି ଯେଉଁ ଟ୍ରାକ୍ ରହିଛି, ଏଇ ହେଉଛି ଡବଲ ବ୍ୟାରିକେଡିଂ। ଏଇ ବ୍ୟାରିକେଡିଂ ପଛରେ ହିଁ ଲୋକ ରହିବେ। ଆଉ ବ୍ୟାରିକେଡିଂରେ ପୁରା ସଶସ୍ତ୍ର ଯେଉଁ ପୋଲିସ ରହିଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ସେଇଭଳି ଭାବରେ ଆରପଟରେ ଯେଉଁ ରାସ୍ତାଟି ଦେଖୁଛନ୍ତି, ସେଇ ରାସ୍ତାରେ ମଧ୍ୟ ପୁରାପୁରି ସିଲ୍ କରିଦିଆଯାଇଛି ଆଉ ଉଭୟ ପଟେ ରହିବେ। ଏଠାରେ ଆମେ ଅଛୁ କ୍ୟାଥୋଲିକ ଚର୍ଚ୍ଚ ପାଖରେ। ଆପଣ ଦେଖନ୍ତୁ କିଭଳି ଭାବରେ କଟାବେସ୍ ରହିଛି, ମୋଦିଙ୍କର ସ୍ୱାଗତମ ମୋଦିଜୀ ବୋଲି କହି କଟାବେସ୍ ରହିଛି। ଆଉ 55 ପ୍ଲାଟୁନ ପୋଲିସ ରହିଛନ୍ତି, 5 ଡିଏସ୍ପି ରହିଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହାର ନେତୃତ୍ୱ ନେଉଛନ୍ତି। ଆଣ୍ଟି ସାବୋଟାଜ ଟିମ୍ ରହିଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି, ରୁଫଟପ୍ ସିକ୍ୟୁରିଟି, ସ୍ନାଇପର ସୁଟର୍ସ ରହିଛନ୍ତି। ତେଣୁ ଏଠାରେ ଦେଖୁଛନ୍ତି ପୁରାପୁରି ଏ ଅଞ୍ଚଳ ଜନଶୂନ୍ୟ ହୋଇଗଲାଣି। ଆଜି ଅକ୍ଷୟ ତୃତୀୟା ଯୋଗୁଁ ଯେଉଁ ଏଠାରେ ରହିଥିବା ଯେଉଁ ସୁନା ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପୂର୍ବରୁ ଗାଇଡଲାଇନ୍ ଇସ୍ୟୁ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ନ୍ୟାରେଟିଭ୍ କ'ଣ, ଆସନ୍ତୁ ବୁଝିବା। 6 ତାରିଖ ଦିନ ଆସିଥିଲେ, ଦୁଇଟି ଜାଗାରେ କରିଥିଲେ, ଯେଉଁଭଳି ଭାବରେ ବ୍ରହ୍ମପୁର ଓ ନବରଙ୍ଗପୁରରେ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ପୁରା ଜନପଥ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏବଂ କୌଣସି ଗାଡ଼ି ମଟର ଏବେଠାରୁ ଚଳାଚଳ କରୁନାହିଁ। ଯେଉଁଭଳି ଭାବରେ ଗାଇଡଲାଇନ୍ ଥିଲା, 2ଟା ପରେ ସବୁକୁ ବନ୍ଦ କରାଯାଇଛି। ଅପେକ୍ଷା କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ 8ଟା 15ରେ ତାଙ୍କର ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବିଲକୁଲ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।